ଓଡ଼ିଆ କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଇତିହାସ ଭୂଗୋଳ, ତୁମର ଯେଉଁ ସାମାଜିକ ବିଜ୍ଞାନ ଅଛି, ସେଇ ସାମାଜିକ ବିଜ୍ଞାନର ଆମେ ତୃତୀୟ ଅଧ୍ୟାୟ ଆଲୋଚନା କରିବା। ଆମେ ଆଗରୁ ଦୁଇଟି ପାର୍ଟ ତୁମର ଆଲୋଚନା କରିଛେ ପିଲାମାନେ, ଆମେ ଥାର୍ଡ଼ ପାର୍ଟ ତାର ଆଲୋଚନା କରିବା। ମାନେ ତୁମର ସମ୍ବଳ, ପ୍ରଥମ ଅଧ୍ୟାୟର ତୁମର ସମ୍ବଳ ଯେଉଁ ଅଛି, ସେଇ ସମ୍ବଳର ପିଲାମାନେ ଆମେ କ'ଣ ନା ତାର ତୃତୀୟ ପାର୍ଟ ଆଲୋଚନା କରିବା। ଦେଖ, ତୁମର କ'ଣ ଅଛି ନା ଦେଖ ଦେଇଛି ଭାରତର ମୁଖ୍ୟ ଶକ୍ତି ସମ୍ବଳ। ମାନେ ଦେଖ, ଭାରତର ବିଭିନ୍ନ ପ୍ରାକୃତିକ ସମ୍ବଳର ବଣ୍ଟନ ଏବଂ ଏହାର ସାମାଜିକ ଅର୍ଥନୈତିକ ପ୍ରଭାବ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ଦେଖ ପିଲାମାନେ, ଆମେ ଦେଖିବା ତୁମର ମାନଚିତ୍ର ଦେଇଛି ତୁମର ସେଠି କ'ଣ ନା ଏଇ ଯେଉଁ ମାନଚିତ୍ର ଦେଇଛି, ମାନଚିତ୍ରକୁ ଦେଖ। ଦେଖ, ଆମେ ଦେଖିବା ମାନଚିତ୍ରରେ ଭାରତର ବିଭିନ୍ନ ଅଞ୍ଚଳରେ ଥିବା ମୁଖ୍ୟ ଖଣିଜ ସମ୍ବଳ ଗୁଡ଼ିକର ପ୍ରଦର୍ଶିତ କରାଯାଇଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାରର ସମ୍ବଳ ଦେଖାଯାଉଛି। ମାନେ ଏଇ ମାନଚିତ୍ର ଯେଉଁ ଅଛି, ମାନଚିତ୍ରରେ କେତେ ପ୍ରକାରର ସମ୍ବଳ ଦେଖାଯାଉଛି ନା ମାନଚିତ୍ରରେ ଚାରି ପ୍ରକାରର, କେତେ ପିଲାମାନେ? ଚାରି ପ୍ରକାରର ସମ୍ବଳ ଦେଖାଯାଉଛି। ଦେଖ, ଆମେ ଫାଷ୍ଟ ଦେଖିବା ତୁମର ଫାଷ୍ଟ କ'ଣ ନା କୋଇଲା। କ'ଣ? କୋଇଲା। ଖଣିଜ କୋଇଲା ହେଉଛି କ'ଣ ତୁମର ଏକ ଖଣିଜ ସମ୍ବଳ। ମାନେ କଳା ରଙ୍ଗର ବୃତ୍ତ ଦ୍ୱାରା ଚିହ୍ନିତ। ମାନେ ଆମର ଏଇ କୋଇଲା ଯେଉଁ ଅଛି, ସେ କୋଇଲା କ'ଣ ହୋଇଛି ନା ଏଇ କଳା ରଙ୍ଗର ବୃତ୍ତ ଅଛି ପିଲାମାନେ। କ'ଣ ଅଛି? ଏଇ ଯେଉଁ କଳା ରଙ୍ଗର ବୃତ୍ତ ଅଛି, ଏଇଗୁଡ଼ାକ କ'ଣ ତୁମର କୋଇଲା। ଦେଖ, ଦେଖିବା ଆମେ କୋଇଲାର ତୁମର କ'ଣ ନା ଉଦାହରଣ ତୁମର କ'ଣ ଝରିଆ, ବୋକାରୋ, ରାଣୀଗଞ୍ଜ, ତାଲଚେର, ଏସବୁ ଅଞ୍ଚଳରେ କ'ଣ ମିଳେ ନା କୋଇଲା ଖଣି ଦେଖାଯାଏ। ତାପରେ ଦେଖ ତୁମର ତୈଳ ପିଲାମାନେ, ତୈଳ କ'ଣ ନା ହଳଦିଆ ରଙ୍ଗର ତ୍ରିଭୁଜ ଦ୍ୱାରା ଚିହ୍ନିତ ହୋଇଛି। ମାନଚିତ୍ରରେ କ'ଣ ତୁମର ହଳଦିଆ ରଙ୍ଗର ଯେଉଁ ତ୍ରିଭୁଜ ଅଛି, କ'ଣ ଅଛି? ଏଇ ହଳଦିଆ ରଙ୍ଗର ଯେଉଁ ତ୍ରିଭୁଜ ଅଛି, ଏଇଗୁଡ଼ାକ ତୁମର କ'ଣ ନା ତୈଳ। ଦେଖ, ଦେଖିବା ଆମେ ତୁମର ତୈଳ କ'ଣ ନା ଉଦାହରଣ କେଉଁ କେଉଁ ଜାଗାରେ ତୁମର ତୈଳ ଥାଏ? ଦିଗବୋଇ, ନାହାରକାଟିଆ, ମୁମ୍ବାଇ ହାଇ, ଏଇସବୁଠାରେ ତୁମର କ'ଣ ନା ତୈଳ ଖଣି ଗୁଡ଼ାକ ରହିଛି। ନେକ୍ସଟ ଦେଖ ତୁମର ଲୌହପିଣ୍ଡ। ଲୌହପିଣ୍ଡ କ'ଣ ନା ନାଳି ରଙ୍ଗର ବର୍ଗାକାର ଚିହ୍ନ। ମାନେ ଯେଉଁ ନାଳି ରଙ୍ଗର ବର୍ଗାକାର ଚିହ୍ନ କରାଯାଇଛି ତୁମର, ଦେଖ ପିଲାମାନେ, ଏଇଗୁଡ଼ାକ ଏ ନାଳି ରଙ୍ଗର ତୁମର ଯେଉଁ ବର୍ଗାକାର କରାଯାଇଛି, ଏଠାରେ କ'ଣ ଥାଏ ନା ଏଠାରେ ତୁମର ପିଲାମାନେ ଲୌହପିଣ୍ଡ ଗୁଡ଼ିକ ଥାଏ। ତୁମର କେଉଁ କେଉଁ ଜାଗାରେ ନା ମୟୂରଭଞ୍ଜ, କେନ୍ଦୁଝର, ବୈଲାଡିଲା, ଏଇସବୁ ଜାଗାରେ ତୁମର କ'ଣ ଥାଏ ନା ଲୌହ ପିଣ୍ଡ ଗୁଡ଼ିକ ରହିଥାଏ। ନେକ୍ସଟ ଦେଖ ବକ୍ସାଇଟ୍ ଦେଖିବା ତୁମର ଗୋଲାପୀ ରଙ୍ଗର ବର୍ଗାକାର ଚିହ୍ନ। ମାନେ ତୁମର ଯେଉଁ ଅଛି ଏଇ ବର୍ଗାକାର ଚିହ୍ନ ଯେଉଁ ଅଛି, ଏଇ ବର୍ଗାକାର ଚିହ୍ନ ଗୁଡ଼ିକରେ କ'ଣ ଅଛି ତୁମର ନା ତୁମର ଅଛି ମାଙ୍ଗାନିଜ। ଦେଖ, ଆମେ ଦେଖିବା ତୁମର କ'ଣ ନା ମାଙ୍ଗାନିଜ ତୁମର କେଉଁ କେଉଁ ଜାଗାରେ ରହିଛି ନା ମାଙ୍ଗାନିଜ ରହିଛି ତୁମର କୋରାପୁଟ, ବିଲାସପୁର, ଏଇସବୁ ଜାଗାରେ ମାଙ୍ଗାନିଜ ରହିଛି। ନେକ୍ସଟ ଦେଖ, ଆମେ ଦେଖିବା ଶିଳ୍ପାୟନ ଓ ନିଯୁକ୍ତି। ମାନେ ପ୍ରାକୃତିକ ସମ୍ବଳ ମିଳୁଥିବା ସ୍ଥାନ ଗୁଡ଼ିକରେ ବୃହତ୍ ଶିଳ୍ପାନୁଷ୍ଠାନମାନ ସ୍ଥାପିତ ହୋଇଥାଏ। ମାନେ ଯେଉଁ ଜାଗାରେ କ'ଣ ହୋଇଥାଏ ନା ପ୍ରାକୃତିକ ସମ୍ବଳ ମିଳୁଥାଏ, ସେହି ସ୍ଥାନମାନଙ୍କରେ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନମାନ ସ୍ଥାପିତ ହୋଇଥାଏ। ଦେଖ, ଏହି ଶିଳ୍ପ ଗୁଡ଼ିକ ସ୍ଥାନୀୟ ଲୋକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥାଏ। ମାନେ ଯେଉଁ ଶିଳ୍ପ ଗୁଡ଼ିକ ଗଢ଼ି ଉଠିଥାଏ, ସେଇ ଶିଳ୍ପ ଗୁଡ଼ିକରେ କ'ଣ କରନ୍ତି ନା ଯେଉଁ ଗ୍ରାମ ଗୁଡ଼ିକ ପାଖରେ, ଯେଉଁ ଅଞ୍ଚଳ ପାଖରେ ଶିଳ୍ପ ଗୁଡ଼ିକ ଗଠିତ ହୋଇଥାଏ ବା ସ୍ଥାପିତ ହୋଇଥାଏ, କ'ଣ କରନ୍ତି ନା ସେଠାର ଲୋକମାନେ ସେହି ଶିଳ୍ପରେ କାମ କରିବା ପାଇଁ ସୁଯୋଗ ପାଇଥାନ୍ତି। ଦେଖ, ଶିଳ୍ପ ଗୁଡ଼ିକର ଚତୁଃପାର୍ଶ୍ୱରେ ନୂଆ ନୂଆ ସହର ଗଢ଼ି ଉଠେ, ଯାହା ଅନ୍ୟମାନଙ୍କ ପାଇଁ ଆର୍ଥିକ ଉନ୍ନତିର ମାର୍ଗ ପ୍ରଶସ୍ତ। ମାନେ ସେ ଯେଉଁ ଜାଗାରେ ଶିଳ୍ପ ଥାଏ, ସେଇ ଶିଳ୍ପ ଗୁଡ଼ିକର କ'ଣ ନା ତାର ପାଖାପାଖି ଅଞ୍ଚଳରେ, ମାନେ ଶିଳ୍ପ ଗୁଡ଼ିକର ଚାରିପାର୍ଶ୍ୱରେ ନୂଆ ନୂଆ କ'ଣ ଗଢ଼ି ଉଠେ ନା ସହର ଗୁଡ଼ିକ ଗଢ଼ି ଉଠେ। ଯେଉଁମାନେ କି କ'ଣ ନା ସେ ଯେ ସହର ଗୁଡ଼ିକ ଯେଉଁ ଗଢ଼ି ଉଠେ, ସେଇ ସହରର ଲୋକମାନେ ସମସ୍ତେ କ'ଣ କରନ୍ତି ନା କାମ କରିବା ପାଇଁ ସେ ଶିଳ୍ପ ଗୁଡ଼ିକୁ ଚାଲି ଆସନ୍ତି। ନେକ୍ସଟ ଦେଖ, ଦେଖିବା ପିଲାମାନେ ଆମେ ତୁମର କ'ଣ ନା ଜୀବନ ଧାରଣର ମାନ। କ'ଣ? ଜୀବନ ଧାରଣର ମାନ। ଆଧୁନିକ ସୁବିଧା ସୁଯୋଗ ଦ୍ୱାରା ଲୋକମାନଙ୍କର ଜୀବନଶୈଳୀରେ ଉନ୍ନତି ଆସିଥାଏ। ମାନେ ବର୍ତ୍ତମାନର ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗମାନଙ୍କ ଦ୍ୱାରା କ'ଣ ହେଉଛି ନା ଲୋକମାନଙ୍କର ଜୀବନଶୈଳୀରେ ଉନ୍ନତି ଆସୁଛି। ମାନେ ଆଗରୁ ଲୋକମାନେ କ'ଣ କରୁଥିଲେ ନା ଖାଇବା ପିଇବା ପାଇଁ ତାଙ୍କ ପାଖରେ ଏତେ ଧନ ନଥିଲା, ସମ୍ପତ୍ତି ନଥିଲା। କିନ୍ତୁ ଆଜିକାଲି ସବୁ ନୂଆ ନୂଆ ଯନ୍ତ୍ରପାତି, ନୂଆ ନୂଆ ଜିନିଷ ସୃଷ୍ଟି ହେବା ଫଳରେ ନୂଆ ନୂଆ କଳକାରଖାନା ମାନ ସୃଷ୍ଟି ହେଉଛି। ଆଉ ସେଇଥିରେ ଲୋକମାନେ କ'ଣ ହେଉଛନ୍ତି ନା ନିଯୁକ୍ତି ହେଉଛନ୍ତି, ଆଉ ସେମାନେ କାମ କରିକି ଅର୍ଥ ରୋଜଗାର କରୁଛନ୍ତି। ସେଥିପାଇଁ ତାଙ୍କର କ'ଣ ହେଉଛି ନା ତାଙ୍କ ଜୀବନଶୈଳୀରେ ବହୁତ ଉନ୍ନତି ଆସୁଛି। ନେକ୍ସଟ ଦେଖ, ଦେଖିବା ପିଲାମାନେ ତୁମର କ'ଣ ନା ତେବେ ଉନ୍ନତ ଜୀବନ ଧାରଣ ପାଇଁ ଖର୍ଚ୍ଚ ମଧ୍ୟ ବହୁଳ ହୋଇଥାଏ। ମାନେ ଏହି ଉନ୍ନତ ଜୀବନଯାପନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି ନା ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି। ମାନେ ଆଗରୁ ଯେଉଁ ଜିନିଷ, ଆଗରୁ କ'ଣ ହେଉଥିଲା ନା ବହୁତ ଦରଦାମ ଗୁଡ଼ିକ କମ୍ କମ୍ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସବୁର ଦରଦାମ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଗୋଟିଏ ଉନ୍ନତ ଜୀବନଯାପନ କରିବା ପାଇଁ ହେଲେ କ'ଣ ନା ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ନେକ୍ସଟ ଦେଖ ଦେଖିବା ସମ୍ବଳ ଓ ବିସ୍ଥାପନ। କ'ଣ ପିଲାମାନେ ନା ସମ୍ବଳ ଓ ବିସ୍ଥାପନ। ବିକାଶ ନିମନ୍ତେ କିମ୍ବା ସମ୍ବଳ ସଂଗ୍ରହ ପାଇଁ ଅନେକ ସମୟରେ ପୈତୃକ ସମ୍ବଳ ସମୃଦ୍ଧ ଅଞ୍ଚଳକୁ ଲୋକମାନେ ବିସ୍ଥାପିତ ହେବାର ଅନେକ ଉଦାହରଣ ରହିଛି। ମାନେ କ'ଣ ନା ତାଙ୍କର ବିକାଶ କରିବା ପାଇଁ ସେମାନେ ସମ୍ବଳ ସଂଗ୍ରହ କରିବା ପାଇଁ କ'ଣ କରୁଛନ୍ତି ନା ନିଜ ଗ୍ରାମ ଛାଡ଼ିକି ସେମାନେ ଅନ୍ୟ ଜାଗାକୁ, ଯେଉଁଠାରେ କ'ଣ ଅଛି, ସମ୍ବଳ ସମୃଦ୍ଧ ଅଛି, ସେ ଜାଗାକୁ ସେମାନେ କ'ଣ ହେଉଛନ୍ତି ନା ସ୍ଥାନାନ୍ତରିତ ହେଉଛନ୍ତି। ତାଙ୍କ ନିଜର ପୈତୃକ ସମ୍ବଳ ଛାଡ଼ିକି, ପୈତୃକ ଘର ଛାଡ଼ିକି ସେମାନେ ସମ୍ବଳ ସମୃଦ୍ଧ ଅଞ୍ଚଳକୁ ଚାଲି ଆସୁଛନ୍ତି। ଏଇଟା ହେଉଛି ତୁମର କ'ଣ ନା ବିସ୍ଥାପିତ। ନେକ୍ସଟ ଦେଖ ଆମେ ଦେଖିବା ତୁମର ପ୍ରାକୃତିକ ସମ୍ବଳର ବିଲକ୍ଷଣ କ'ଣ ଅଛି ନା ଦେଖ ଆମେ ଫାଷ୍ଟ ଦେଖିବା ତୁମର ପ୍ରାକୃତିକ ସମ୍ବଳର ବିଲକ୍ଷଣ ବା ପ୍ରଚୁରତାର ବିରୋଧାଭାସ। ଦେଖ, ପ୍ରାକୃତିକ ସମ୍ବଳରେ ସମୃଦ୍ଧ ହେବା ମାନେ ହିଁ ଦେଶର ଆର୍ଥିକ ସମୃଦ୍ଧି ସୁନିଶ୍ଚିତ ହେବା ନୁହେଁ। ମାନେ ଯେଉଁଠି କ'ଣ ହୋଇଛି ନା ପ୍ରାକୃତିକ ସମ୍ବଳ ସମୃଦ୍ଧ ହୋଇଛି, ସେ ପ୍ରାକୃତିକ ସମ୍ବଳ ସମୃଦ୍ଧ ହେଲେ ଖାଲି ଦେଶର ଆର୍ଥିକ ସମୃଦ୍ଧି ହେବ ବୋଲିକି କିଛି କହିହେବ ନାହିଁ। ଦେଖ, କେତେକ ଅଞ୍ଚଳରେ ପ୍ରଚୁର ସମ୍ବଳ ଥିଲେ ମଧ୍ୟ ଶିଳ୍ପାୟନର ଅଭାବ ଏବଂ ଆର୍ଥିକ ପରିସ୍ଥିତି ଯୋଗୁଁ ସେଠାରେ ବିକାଶ ମନ୍ଦ ହୋଇଥାଏ। ଏହି ପରିସ୍ଥିତିକୁ ଅର୍ଥନୀତିଜ୍ଞମାନେ ପ୍ରାକୃତିକ ସମ୍ବଳର ବିଲକ୍ଷଣ ବୋଲି କହନ୍ତି। ମାନେ କ'ଣ ପିଲାମାନେ ନା କେତେକ ଅଞ୍ଚଳରେ କ'ଣ ଅଛି ନା ପ୍ରଚୁର ପରିମାଣର ସମ୍ବଳ ରହିଛି, କିନ୍ତୁ ସେଠାରେ କ'ଣ ହେଉଛି ନା ଶିଳ୍ପାୟନର ଅଭାବ ହେଉଛି, ଯାହାଫଳରେ କ'ଣ ହେଉଛି ନା ଶିଳ୍ପାୟନର ଅଭାବ ହେଉଛି ଆଉ ତାଙ୍କର ଆର୍ଥିକ ପରିସ୍ଥିତି ଦେଖାଯାଉଛି, ଯାହାଫଳରେ ତାଙ୍କର ବିକାଶ ହୋଇପାରୁନାହିଁ। ମାନେ ସେହି ପରିସ୍ଥିତିକୁ ଅର୍ଥନୀତିଜ୍ଞମାନେ କ'ଣ କହିଛନ୍ତି ନା ପ୍ରାକୃତିକ ସମ୍ବଳର ବିଲକ୍ଷଣ। ମାନେ ପ୍ରାକୃତିକ ସମ୍ବଳ ପ୍ରଚୁର ପରିମାଣରେ ଥାଇ ମଧ୍ୟ ତାଙ୍କ ବିକାଶ ହୋଇପାରୁନାହିଁ। କ'ଣ ପାଇଁ ନା ଶିଳ୍ପାୟନର ଅଭାବ ହେଉଛି ଆଉ ତାଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ସେଥିପାଇଁ ଅର୍ଥନୀତିଜ୍ଞମାନେ ସେହି ପରିସ୍ଥିତିକୁ କ'ଣ କହିଛନ୍ତି ନା ପ୍ରାକୃତିକ ସମ୍ବଳର ବିଲକ୍ଷଣ ବୋଲିକି କହିଛନ୍ତି। ନେକ୍ସଟ ଦେଖ ଦେଖିବା ପିଲାମାନେ ତୁମର କ'ଣ ଅଛି ନା ନେକ୍ସଟ ଅଛି ସମ୍ବଳର ସୁପରିଚାଳନା ଓ ଧାରଣୀୟତା। ମାନେ ସମ୍ବଳର ସଂଗ୍ରହଣ ଏବଂ ଏହାର ସ୍ଥାୟିତ୍ୱ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏକ ବଡ଼ ଆହ୍ୱାନ। ମାନେ ଆମର ସମ୍ବଳର ସଂରକ୍ଷଣ ଆଉ ସମ୍ବଳର ସ୍ଥାୟିତ୍ୱ ଭିତରେ କ'ଣ ନା ସନ୍ତୁଳନ ରକ୍ଷା କରିବା ହେଉଛି ଏକ କ'ଣ ବଡ଼ ଆହ୍ୱାନ। ଦେଖ, ମଣିଷର ବୋଧଶକ୍ତି, ସୁଶାସନ ଏବଂ ଉପଯୁକ୍ତ ଯୋଜନା ଉପରେ ହିଁ ସମ୍ବଳର ସ୍ଥାୟୀ ଲାଭ ନିର୍ଭର କରେ। ମାନେ ଆମର କ'ଣ ନା ମଣିଷର ବୋଧଶକ୍ତି, ସୁଶାସନ, ଉପଯୁକ୍ତ ଯୋଜନା ଏଇସବୁ ଉପରେ କ'ଣ କରେ ନା ସମ୍ବଳର ସ୍ଥାୟୀ ଲାଭ ନିର୍ଭର କରିଥାଏ। ନେକ୍ସଟ ଦେଖ ଆମେ ଦେଖିବା ପିଲାମାନେ ତୁମର କ'ଣ ନା ପ୍ରାକୃତିକ ସମ୍ବଳର ଦାୟିତ୍ୱ ସମ୍ପନ୍ନ ସୁବିନିଯୋଗ। ଫାଷ୍ଟ ପିଲାମାନେ ଅଛି ତୁମର କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ। ଦେଖ, ଆମେ ଆଗରୁ ବି ଏଇଟା ଆଲୋଚନା କରିଛେ। ଏହାର ପୁନରୁଦ୍ଧାର ଓ ପୁନଃ ସୃଷ୍ଟି ପାଇଁ ଉଦ୍ୟମ କରିବା ଆବଶ୍ୟକ। ମାନେ ଏହାର କ'ଣ ନା ଏହାର ପୁନରୁଦ୍ଧାର ଆଉ ପୁନଃ ସୃଷ୍ଟି ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ ଯେ ସମ୍ବଳ କିପରି ଭାବରେ ପୁନରୁଦ୍ଧାର ହୋଇପାରିବ, ପୁଣି ଥରେ ସୃଷ୍ଟି କରାଯାଇପାରିବ, ସେଥିପ୍ରତି ଆମେ ଚେଷ୍ଟା କରିବା। ନେକ୍ସଟ ଦେଖ ପିଲାମାନେ ତୁମର ନବୀକରଣ ଅଯୋଗ୍ୟ ସମ୍ବଳ। ମାନେ ଏହାର ସୀମିତ ପରିମାଣକୁ ଦୃଷ୍ଟିରେ ରଖି ଯଥୋଚିତ ଓ ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିବା ଉଚିତ। ମାନେ ଆମେ ସମ୍ବଳର ସୀମିତ ପରିମାଣକୁ ଦେଖିକି, ମାନେ ସମ୍ବଳ କେତେ ଅଛି ସେଇ ପରିମାଣକୁ ଦେଖିକି ଆମେ ସେ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବା ଆବଶ୍ୟକ। ନେକ୍ସଟ ଦେଖ ଆମେ ଦେଖିବା ପିଲାମାନେ ଅତ୍ୟଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ। ଦେଖ ତୁମର କ'ଣ ଅଛି ନା ଅତ୍ୟଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ, ଜୈବ ବିବିଧତାର କ୍ଷତି ଏବଂ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଦେଖାଯାଉଛି। ମାନେ ତୁମର କ'ଣ ନା ଆମେ ସମ୍ବଳ ଗୁଡ଼ିକୁ ବେଶୀ ପରିମାଣରେ ବ୍ୟବହାର କରୁଥିବାରୁ ଆମର କ'ଣ ହେଉଛି ନା ପ୍ରଦୂଷଣ ହେଉଛି, ଜୈବ ବିବିଧତାର କ୍ଷତି ହେଉଛି ଆଉ ସବୁ ଜଳବାୟୁ ଗୁଡ଼ିକ ପରିବର୍ତ୍ତନ ହେଉଛି। ଏଇସବୁ ସମସ୍ୟା ପିଲାମାନେ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କରିବା ନା ସମ୍ବଳକୁ ଦୃଷ୍ଟିରେ ରଖି ଆମେ ସମ୍ବଳର ସତ୍ ଉପଯୋଗ କରିବା। ନେକ୍ସଟ ପିଲାମାନେ ଆମେ ଆଲୋଚନା କରିବା ତୁମର କ'ଣ ନା ମେଟୁର ବନ୍ଧ। କ'ଣ ପିଲାମାନେ? ମେଟୁର ବନ୍ଧ। ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ମେଟୁର ବନ୍ଧ। ଦେଖ, ତାମିଲନାଡ଼ୁର କାବେରୀ ନଦୀ ଉପରେ ନିର୍ମିତ ମେଟୁର ବନ୍ଧକୁ ଦର୍ଶାଇଛି। ମାନେ ତୁମର ମାନଚିତ୍ର ଦେଇଛି କ'ଣ ନା 1.13। ମାନେ ତୁମର ଆମେ ଚିତ୍ର ଦେଖିବା ପିଲାମାନେ। ଦେଖ, ଏଇ ଚିତ୍ରରେ ତୁମର କ'ଣ କରିଛି ନା ଏଥିରେ ତୁମର ମେଟୁର ବନ୍ଧ ଦର୍ଶାଇଛି ପିଲାମାନେ। ଦେଖ, ତୁମର ଯାହା ଜଳ ସମ୍ବଳର ଉପଯୁକ୍ତ ବିନିଯୋଗର ଏକ ଉଦାହରଣ। ମାନେ ଆମର କାବେରୀ ନଦୀ ହେଉଛି କ'ଣ ନା କାବେରୀ ନଦୀ ହେଉଛି ପିଲାମାନେ ତୁମର କ'ଣ ଜଳ ସମ୍ବଳର ଗୋଟିଏ ଉପଯୁକ୍ତ ଉଦାହରଣ। ମାନେ ସେଥିରୁ କ'ଣ ମିଳେ ଆମକୁ? କାବେରୀ ନଦୀରୁ ଆମକୁ ଜଳ ସମ୍ବଳ ମିଳିଥାଏ, ମାନେ ଜଳ ଆମକୁ ମିଳିଥାଏ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ପ୍ରାକୃତିକ ସମ୍ବଳର ଦାୟିତ୍ୱ ସମ୍ପନ୍ନ ସୁବିନିଯୋଗ ପରିଚାଳନା। ମାନେ ଆମର ପ୍ରାକୃତିକ ସମ୍ବଳକୁ ଆମେ କିପରି ଭାବରେ ବିନିଯୋଗ କରିବା ଆଉ ଠିକ୍ ଭାବରେ ବିନିଯୋଗ କରିବା ଆଉ ଠିକ୍ ଭାବରେ କିପରି ପରିଚାଳନା କରିବା। ଦେଖ ପିଲାମାନେ, ଆମେ ଦେଖିବା ସମ୍ବଳର ସୁବିନିଯୋଗ। ଫାଷ୍ଟ ଦେଖିବା ତୁମର କ'ଣ ଅଛି ନା ତୁମର ଦେଖ ଅଛି, ପୃଥିବୀରେ ଜୀବନ ଧାରଣ ପାଇଁ ପ୍ରକୃତିକୁ ସମ୍ମାନ ଦେବା ଏବଂ ଏହାର ସମ୍ବଳର ଉପଯୁକ୍ତ ପରିଚାଳନା କରିବା ଆବଶ୍ୟକ। ମାନେ ଆମର ପୃଥିବୀରେ ଯେଉଁମାନେ ବି ଜୀବନ ଧାରଣ କରୁଛନ୍ତି, ସମସ୍ତେ କ'ଣ କରିବା ନା ପ୍ରକୃତିକୁ ଆମେ ସମ୍ମାନ ଦେବା ପିଲାମାନେ, ତା ସହିତ ଆମେ ସମ୍ବଳର କ'ଣ କରିବା ନା ଉପଯୁକ୍ତ ପରିଚାଳନା କରିବା। ଆମେ ଅଯଥାରେ ସମ୍ବଳକୁ ନଷ୍ଟ କରିବା ନାହିଁ। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ। ଦେଖ, ଏହାର ପୁନରୁଦ୍ଧାର ଓ ପୁନଃ ସୃଷ୍ଟି ଉପରେ ଗୁରୁତ୍ୱ ଦେବା ଉଚିତ। ମାନେ ଆମେ କ'ଣ କରିବା ପିଲାମାନେ ନା ସମ୍ବଳର ପୁନରୁଦ୍ଧାର, ମାନେ ସମ୍ବଳକୁ ଆଉ ଥରେ ଉଦ୍ଧାର କରିବା, ତା ସହିତ ପୁନଃ ସୃଷ୍ଟି, ମାନେ ସମ୍ବଳ କିପରି ଭାବରେ ଆଉ ଥରେ ସୃଷ୍ଟି ହୋଇପାରିବ, ଆମେ ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ ଦେଖ ପିଲାମାନେ, ତୁମର ନବୀକରଣ ଅଯୋଗ୍ୟ ସମ୍ବଳ ମାନେ କ'ଣ ଅଛି ନା ଏହାର ସୀମିତ ପରିମାଣକୁ ଦୃଷ୍ଟିରେ ରଖି ଯଥୋଚିତ ଓ ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିବା ଉଚିତ। ମାନେ ଯେଉଁ ସବୁ ନବୀକରଣ ଅଯୋଗ୍ୟ ସମ୍ବଳ ଅଛି, ଯେଉଁଟା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ ପିଲାମାନେ, ସେହି ସମ୍ବଳ ଗୁଡ଼ିକୁ ଆମେ କ'ଣ କରିବା ନା ଆମର ଦୃଷ୍ଟିରେ ରଖିକି ଆମେ ତାହାକୁ ବ୍ୟବହାର କରିବା ଆଉ ଦାୟିତ୍ୱ ସମ୍ପନ୍ନ ହୋଇକି ପିଲାମାନେ ଆମେ ତାହାକୁ ବ୍ୟବହାର କରିବା। ମାନେ ସେଇଟା ସୃଷ୍ଟି ହେବା ପାଇଁ ଆମକୁ ବହୁତ ବର୍ଷ ଲାଗୁଛି, ସେଥିପାଇଁ ଆମେ ତାକୁ ସୀମିତ ଭାବରେ ବ୍ୟବହାର କରିବା। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ନା ସମ୍ବଳର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ପ୍ରଦୂଷଣ, ଜୈବ ବିବିଧତାର କ୍ଷତି ଏବଂ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଦେଖାଯାଉଛି। ମାନେ ଆମର କ'ଣ ହେଉଛି ନା ସମ୍ବଳର ଦାୟିତ୍ୱହୀନ ହେଉଛି, ମାନେ ସମ୍ବଳକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରୁନାହୁଁ। ସେଥିପାଇଁ ଆମର କ'ଣ ହେଉଛି ନା ପ୍ରଦୂଷଣ ହେଇଯାଉଛି, ଆମ କ'ଣ ଜୈବ ବିବିଧତାର କ୍ଷତି ହେଇଯାଉଛି ପିଲାମାନେ, ଆଉ ଜଳବାୟୁ ଗୁଡ଼ିକ ସବୁ ପରିବର୍ତ୍ତନ ହେଇଯାଉଛି। ଏସବୁ ସମସ୍ୟା ମାନ ଦେଖାଯାଉଛି କ'ଣ ପାଇଁ ନା ଆମେ ସମ୍ବଳକୁ ଠିକ୍ ଭାବରେ ବିନିଯୋଗ କରୁନାହୁଁ। ନେକ୍ସଟ ଦେଖ ପିଲାମାନେ, ତୁମର ଭୂତଳ ଜଳର ଅତ୍ୟଧିକ ବ୍ୟବହାର। ମାନେ ବର୍ତ୍ତମାନ ସମୟରେ ଭୂତଳ ଜଳର ଉତ୍ତୋଳନ ଏହାର ପୁନର୍ଭରଣ ତୁଳନାରେ ଯଥେଷ୍ଟ ଅଧିକ ହେଉଛି। ମାନେ ବର୍ତ୍ତମାନ ଆମର କ'ଣ ହେଉଛି ନା ଭୂତଳ ଜଳର ଯେଉଁ ଉତ୍ତୋଳନ ହେଉଛି, ତାର ଯେତେ ଭରଣ ହେଇପାରୁନାହିଁ, ତାଠାରୁ ଅଧିକା ଆମେ ସେହି ଭୂତଳ ଜଳକୁ ବ୍ୟବହାର କରୁଛେ। ନେକ୍ସଟ ଦେଖ ପିଲାମାନେ, ଏହି କାରଣରୁ ଭୂତଳ ଜଳ ସ୍ତର ହ୍ରାସ ପାଉଛି ଏବଂ ଜଳାଭାବ ସମସ୍ୟା ସୃଷ୍ଟି ହେଉଛି। ମାନେ ଆମେ କ'ଣ ନା ଯେତିକି ଭୂତଳ ଜଳ ସୃଷ୍ଟି ହେଉନାହୁଁ ବା ଉତ୍ତୋଳନ ହେଉନାହୁଁ, ପୁନର୍ଭରଣ ହେଉନାହୁଁ, ଆମେ କ'ଣ କରୁଛେ ନା ସେତିକି ଆମେ ସେଇ ଭୂତଳ ଜଳକୁ ବ୍ୟବହାର କରିଦେଉଛେ। ସେଥିପାଇଁ ଧୀରେ ଧୀରେ କ'ଣ ହେଉଛି ନା ଆମ ଭୂତଳ ଜଳର ସ୍ତର ହ୍ରାସ ପାଇବାରେ ଲାଗିଛି ଆଉ ଆମର କ'ଣ ଦେଖାଯାଉଛି, ଜଳର ଅଭାବ ଦେଖାଯାଉଛି ପିଲାମାନେ। ଏଇସବୁ ସମସ୍ୟା ମାନ ସୃଷ୍ଟି ହେଉଛି। ନେକ୍ସଟ ଦେଖ ପ୍ରତିକାର ନା ବର୍ଷା ଜଳ ଅମଳ, ପୋଖରୀ ଓ ଜଳାଶୟର ପୁନରୁଦ୍ଧାର ଏବଂ ପାଣିର ଅପବ୍ୟୟ ରୋକିବା ପାଇଁ ପଦକ୍ଷେପ ନେବା ଜରୁରୀ। ମାନେ ଆମେ କିପରି ଭାବରେ ଭୂତଳ ଜଳ ସ୍ତରକୁ ଠିକ୍ ଭାବରେ ଆମେ ପରିଚାଳନା କରିପାରିବା? ଦେଖ, କ'ଣ କରିବା ନା ବର୍ଷା ଜଳ ଅମଳ କରିବା। ମାନେ ଯେତେବେଳେ ବର୍ଷା ହେଉଛି, ସେଇଟା ଗୋଟେ କୂଅ କି ପୋଖରୀ ଖୋଲିକି ସେଥିରେ ପାଣି ଭର୍ତ୍ତି କରିବ ଟାଙ୍କି କରିକି, ଆଉ ସେ ପାଣିକୁ ପିଲାମାନେ କ'ଣ କରିବ ନା ବ୍ୟବହାର କରିବ। ତାପରେ ପୋଖରୀ ଜଳାଶୟର ପୁନରୁଦ୍ଧାର ଆଉ ପାଣିକୁ ଆମେ କ'ଣ କରିବା ନା ଅପବ୍ୟୟ କରିବା ନାହିଁ, ଯେ ଆମେ ତାକୁ ବେଶୀ ପରିମାଣରେ ଆମେ ପାଣିକୁ ଖର୍ଚ୍ଚ କରିବା ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ମୃତ୍ତିକା ଅବକ୍ଷୟ ଓ ଏହାର ପରିଚାଳନା। ମାନେ ରାସାୟନିକ ସାର ଏବଂ କୀଟନାଶକର ଅନୁପଯୁକ୍ତ ବ୍ୟବହାର ଯୋଗୁଁ ମୃତ୍ତିକାର ଉର୍ବରତା ନଷ୍ଟ ହେଉଛି। ଦେଖ ପିଲାମାନେ, ତୁମର କ'ଣ ନା ଆମର ରାସାୟନିକ ସାର ପ୍ରୟୋଗ ହେଉଛି ଆଉ କୀଟନାଶକର କ'ଣ ହେଉଛି, ଅନୁପଯୁକ୍ତ ବ୍ୟବହାର ହେଉଛି। ମାନେ କୀଟନାଶକ ଗୁଡ଼ିକ ବହୁତ ପରିମାଣରେ ବ୍ୟବହାର ହେଉଛି, ଯାହାଫଳରେ କ'ଣ ହେଉଛି, ମୃତ୍ତିକାର ଉର୍ବରତା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ସଂରକ୍ଷଣ ପଦ୍ଧତି, ମାନେ ଗୋବର ଓ ଅନ୍ୟାନ୍ୟ ପ୍ରାକୃତିକ ସାରର ବ୍ୟବହାର। ମାନେ କ'ଣ କରାଯାଉଛି ନା ଆମେ କ'ଣ କରିବା ନା ଆମର ମୃତ୍ତିକାର ଉର୍ବରତାକୁ ବଢ଼େଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋବର ଆଉ ଆମେ ପ୍ରାକୃତିକ ସାରର ବ୍ୟବହାର କରିବା। ଆମେ ରାସାୟନିକ ସାରର ବ୍ୟବହାର ନ କରି ଆମେ କ'ଣ କରିବା ପିଲାମାନେ? ପ୍ରାକୃତିକ ସାର ବ୍ୟବହାର କରିବା। ଦେଖ, ମୃତ୍ତିକା ଆଚ୍ଛାଦନ, ଏହା ମାଟିର ଆର୍ଦ୍ରତା ବଜାୟ ରଖେ। ମାନେ ଆମର ମୃତ୍ତିକାର ଯେଉଁ ଆଚ୍ଛାଦନ ଅଛି, ସେଇଟା କ'ଣ କରେ ନା ଆମର ମାଟିର ଆର୍ଦ୍ରତା, ମାନେ ମାଟିର ଯେଉଁ ଓଦାଳିଆ ଅଛି, ସେ ଓଦାଳିଆକୁ ସେ ବଜାୟ ରଖିଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର ବହୁ ଫସଲ, ମାନେ ଏକାଧିକ ଫସଲ ଚାଷ କରିବା ଦ୍ୱାରା ମୃତ୍ତିକାର ପୁଷ୍ଟିସାର ବଜାୟ ରହେ। ମାନେ ଗୋଟିଏ କ୍ଷେତରେ ଗୋଟିଏ ପ୍ରକାର ଫସଲ ଚାଷ ନ କରି କ'ଣ କରିବ ପିଲାମାନେ ନା ବିଭିନ୍ନ ପ୍ରକାର ଏକାଧିକ ଫସଲ ଚାଷ କରିବ। ମାନେ ତୁମେ କ'ଣ କରିବ, ତାକୁ ପରିବର୍ତ୍ତନ କରି କରି ଫସଲ ଚାଷ କରିବ, ଯାହାଫଳରେ କ'ଣ ରହିବ ନା ମୃତ୍ତିକାର ପୁଷ୍ଟିସାର ପିଲାମାନେ ବଜାୟ ରହିବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ଅଛି ନା ଭୂତଳ ଜଳର ଅତ୍ୟଧିକ ବ୍ୟବହାର ପଞ୍ଜାବର ଏକ ଉଦାହରଣ। ମାନେ ଆମର ଭୂତଳ ଜଳର ବେଶୀ ବ୍ୟବହାର କ'ଣ ନା ପଞ୍ଜାବ ହେଉଛି ଗୋଟିଏ ଉଦାହରଣ। ଦେଖ, ଆମେ ପିଲାମାନେ ଦେଖିବା ତୁମର, ଦେଖ, ପଞ୍ଜାବ ହେଉଛି ସବୁଜ ବିପ୍ଳବର ମୁଖ୍ୟ କେନ୍ଦ୍ର, ଯାହା ଭାରତକୁ ଖାଦ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାନେ ପିଲାମାନେ କ'ଣ ନା ଆମର ପଞ୍ଜାବ ହେଉଛି ଗୋଟିଏ କ'ଣ ସବୁଜ ବିପ୍ଳବର ମୁଖ୍ୟ କେନ୍ଦ୍ର। ଆଉ ପଞ୍ଜାବ କ'ଣ କରିଥିଲା ନା ଭାରତକୁ ଖାଦ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିଥିଲା ଆଉ ସେଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ରାଜ୍ୟ ଅତ୍ୟଧିକ ଜଳ ଶୋଷଣ ଯୋଗୁଁ ନିରନ୍ତରତା ସମସ୍ୟାର ସମ୍ମୁଖୀନ ହେଉଛି। ମାନେ ବର୍ତ୍ତମାନ ପଞ୍ଜାବ ରାଜ୍ୟରେ କ'ଣ ହେଉଛି ନା ଅତ୍ୟଧିକ ଜଳ ଶୋଷଣ ହେଉଛି, ଯାହାଫଳରେ ଜଳର ଅଭାବ ଦେଖାଯାଉଛି। ନେକ୍ସଟ ଦେଖ ପିଲାମାନେ, ଜଳ ସଙ୍କଟର ମୁଖ୍ୟ କାରଣ। ଦେଖ, ଉଚ୍ଚ ଅମଳକ୍ଷମ ବିହନ। ମାନେ ତୁମର କ'ଣ ନା 1960 ଦଶକରୁ ବ୍ୟବହୃତ ଗହମ, ଧାନର ବିହନ ପାରମ୍ପରିକ ବିହନ ଅପେକ୍ଷା ଅଧିକ ଜଳ ଆବଶ୍ୟକ କରୁଥିଲା। ମାନେ ଆମର କ'ଣ 1960 ଦଶକରୁ କ'ଣ କରୁଥିଲା, ଆମର ବ୍ୟବହୃତ ହେଉଥିଲା ଯେଉଁ ଗହମ, ଧାନ ବିହନ, ସେସବୁ କ'ଣ କରୁଥିଲା ନା ପାରମ୍ପରିକ ବିହନ ଅପେକ୍ଷା ଅଧିକ ଜଳ ସେ ଆବଶ୍ୟକ କରୁଥିଲା। ନେକ୍ସଟ ଦେଖ ପିଲାମାନେ, ତୁମେ ଦେଖିବା ତୁମର କ'ଣ ନା କ'ଣ ଅଛି ପିଲାମାନେ, ମାଗଣା ତୁମର। ନେକ୍ସଟ ଅଛି ତୁମର ଭୂତଳ ଜଳ ଉପରେ ନିର୍ଭରଶୀଳତା। କ'ଣ? ଭୂତଳ ଜଳ ଉପରେ ନିର୍ଭରଶୀଳତା ମାନେ ଜଳର ଆବଶ୍ୟକତା ପୂରଣ ପାଇଁ ଚାଷୀମାନେ ଅଧିକରୁ ଅଧିକ ନଳକୂପ ଉପରେ ନିର୍ଭର କଲେ। ମାନେ ଜଳର ଆବଶ୍ୟକତା ପୂରଣ କରିବା ପାଇଁ, ମାନେ ଜଳ ତାକୁ ଅଭାବ ହେଲା, ସେଥିପାଇଁ ତାର ଆବଶ୍ୟକତା ପୂରଣ କରିବା ପାଇଁ ଲୋକମାନେ, ଚାଷୀମାନେ କ'ଣ କରୁଛନ୍ତି ନା ଅଧିକରୁ ଅଧିକ ନଳକୂପ ଉପରେ ନିର୍ଭର କରୁଛନ୍ତି। ତୁମର ବୋରୱେଲ୍ ପିଲାମାନେ, ତୁମର ଯେଉଁ କ'ଣ ଅଛି, ବୋରୱେଲ୍ ଅଛି, ସେଇ ବୋରୱେଲ୍ ଉପରେ ସେମାନେ ନିର୍ଭର କରୁଛନ୍ତି। ତାପରେ ଦେଖ, ମାଗଣା ବିଦ୍ୟୁତ ଯୋଗାଣ, ମାନେ ମଟର ପମ୍ପ ବ୍ୟବହାର ପାଇଁ ମାଗଣା ବିଦ୍ୟୁତ ମିଳିବା ଦ୍ୱାରା ଭୂତଳ ଜଳର ଅତ୍ୟଧିକ ଉତ୍ତୋଳନ ତ୍ୱରାନ୍ୱିତ ହେଲା। ମାନେ ଆମର କ'ଣ ହେଉଛି ନା ମଟର ପମ୍ପ ଯେଉଁ ତୁମର କ'ଣ ଅଛି, ମଟର ପମ୍ପ ଦ୍ୱାରା ଯେଉଁ ମାଗଣା ବିଦ୍ୟୁତ ମିଳିବା ଦ୍ୱାରା କ'ଣ ହେଉଛି, ଭୂତଳ ଜଳ ଅଧିକରୁ ଅଧିକ ଉତ୍ତୋଳନ ହେଇପାରୁଛି। ନେକ୍ସଟ ଦେଖ ପିଲାମାନେ, ଦେଖିବେ ଆମେ କ'ଣ ନା ତାର ପରିଣାମ ଓ ପ୍ରଭାବ। କ'ଣ? ପରିଣାମ ଓ ପ୍ରଭାବ ମାନେ ଜଳସ୍ତର ହ୍ରାସ। ଦେଖ, ଅଧିକାଂଶ ଅଞ୍ଚଳରେ ଭୂତଳ ଜଳସ୍ତର ପ୍ରାୟ 30 ମିଟର ତଳକୁ ଚାଲିଗଲାଣି। ମାନେ ବହୁତ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ କ'ଣ ହେଲାନି ନା ତୁମର ଜଳସ୍ତର ପିଲାମାନେ 30 ମିଟର ତଳକୁ ଖସିଗଲାଣି। କେତେ ମିଟର? 30 ମିଟର। ଦେଖ କେତେ ତଳକୁ ଖସି ଯାଉଛି। ନେକ୍ସଟ ଦେଖ, ଦେଖିବା ପିଲାମାନେ ତୁମର କ'ଣ ନା ରାସାୟନିକ ପ୍ରଦୂଷଣ, ମାନେ ଅଧିକ କୀଟନାଶକ ଓ ରାସାୟନିକ ସାର ବ୍ୟବହାର ଯୋଗୁଁ ଭୂତଳ ଜଳ ପ୍ରଦୂଷିତ ହେଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରୁଛି। ମାନେ କ'ଣ ହେଉଛି, ଆମର ଅଧିକ କୀଟନାଶକ ଆଉ ରାସାୟନିକ ସାରର ବ୍ୟବହାର ହେଉଛି, ଯାହାଫଳରେ ଆମର ଭୂତଳ ଜଳ ଆଉ ପ୍ରଦୂଷିତ ହେଇଯାଉଛି ଆଉ ଯାହାଦ୍ୱାରା କ'ଣ ହେଉଛି, ଆମର ସ୍ୱାସ୍ଥ୍ୟ ପାଇଁ ସେଇଟା ବିପଦ ସୃଷ୍ଟି କରୁଛି। ନେକ୍ସଟ ଦେଖ, ଆମେ ପିଲାମାନେ ଦେଖିବା ତୁମର ଅତ୍ୟଧିକ ଶୋଷିତ ଅଞ୍ଚଳ। ଦେଖ, ପଞ୍ଜାବର ପ୍ରାୟ 80% ଅଞ୍ଚଳକୁ ଅତ୍ୟଧିକ ଶୋଷିତ ଅଞ୍ଚଳ ଭାବେ ଶ୍ରେଣୀଭୁକ୍ତ କରାଯାଇଛି। ମାନେ ପଞ୍ଜାବର ପ୍ରାୟ 80%, ମାନେ ତୁମର 80% ଅଞ୍ଚଳକୁ କ'ଣ କରାଯାଇଛି ନା ଅତ୍ୟଧିକ ଶୋଷିତ ଅଞ୍ଚଳ ଭାବରେ ବର୍ଣ୍ଣନା କରାଯାଇଛି ବା ଶ୍ରେଣୀଭୁକ୍ତ କରାଯାଇଛି। ପିଲାମାନେ, କ'ଣ ନା ପଞ୍ଜାବର 80% ଲୋକ, କେତେ ନା 80% ଅଞ୍ଚଳକୁ କ'ଣ କରାଯାଇଛି, ଅଧିକ ଶୋଷିତ ଅଞ୍ଚଳ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ପିଲାମାନେ, ନେକ୍ସଟ ଦେଖ, ଆମେ କ'ଣ ଦେଖିବା ତୁମର ସମାଧାନର ଆବଶ୍ୟକତା, ଯେ ଆମକୁ ପୁନଶ୍ଚ ପୁରାତନ ପଦ୍ଧତି ଗୁଡ଼ିକୁ ଶିଖିବାକୁ ହେବ। ମାନେ ଆଗରୁ ଯେଉଁ ପଦ୍ଧତି ଥିଲା, କ'ଣ ତୁମର ବୁନ୍ଦା ପଦ୍ଧତି, ସ୍ପ୍ରିଙ୍ଗ ପଦ୍ଧତି, ଏଇଟା ପଢ଼ିଛ ତୁମେ ଆଗରୁ, କେଉଁ କ୍ଲାସ୍ରେ ଅଛି ସେଇଟା। ଦେଖ, ତୁମର କ'ଣ ନା ଏଇସବୁ ପଦ୍ଧତି ଗୁଡ଼ିକୁ ଆମେ କ'ଣ କରିବା, ଆମକୁ ଶିଖିବାକୁ ପଡ଼ିବ। ନେକ୍ସଟ ଦେଖ ପିଲାମାନେ, ତୁମର ମୃତ୍ତିକା ଓ ଜଳର ପୁନଃଭରଣ ଓ ପୁନର୍ଜୀବିତ କରିବା ପାଇଁ ପଦକ୍ଷେପ ନେବା ଜରୁରୀ। ତାପରେ ଆମେ କ'ଣ କରିବା ନା ମୃତ୍ତିକା ଆଉ ଜଳର ପୁନଃଭରଣ ଆଉ ପୁନର୍ଜୀବିତ, ଏଇ ଦୁଇ ଉପରେ ଆମେ କ'ଣ କରିବା ନା ପଦକ୍ଷେପ ନେବା ଆବଶ୍ୟକ ପିଲାମାନେ, ବୁଝିଲ? ଦେଖ, ଆମେ ତୁମର ନେକ୍ସଟ କ'ଣ କରିବା ନା ନେକ୍ସଟ ଆମେ ପିଲାମାନେ ଆଲୋଚନା କରିବା ତୁମର ପଞ୍ଜାବର ଭୂତଳ ଜଳ ସ୍ଥିତି। କ'ଣ ପିଲାମାନେ? ପଞ୍ଜାବର ଭୂତଳ ଜଳ ସ୍ଥିତି 2017 ଅନୁସାରେ, ମାନେ ଏଇଟା ଆମେ ନେକ୍ସଟ ତୁମର ଆଲୋଚନା କରିବା ପିଲାମାନେ। ଓକେ ପିଲାମାନେ, thank.